ଶେରଗଡ଼ ବ୍ଳକ ସ୍ତରୀୟ ବୈଷୟିକ ଶିକ୍ଷା ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ମେଳା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାକୁ ଏବିଡିଓ ସୁଧାଂଶୁ ଶେଖର ତରାଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଉକ୍ତ ମେଳାରେ ବିଇଓ କୁରେଶୁ ସେଠୀ, ସିଡିପିଓ ମମତାଞ୍ଜଳି ପଣ୍ଡା, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଗୁପ୍ତା ମାଝୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ତର୍ନିହିତ ଗୁଣର ବିକାଶ ନିହାତି ଆବଶ୍ୟକ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ପରେ ନ ବସି ଅଧିକ ଜ୍ଞାନ ଆହରଣ କରିବା ସହ ଭାଷା ଜ୍ଞାନ ପ୍ରତି ଆକର୍ଷିତ ହେବା ଆବଶ୍ୟକ। ଏଥିସହ ପାଠପଢ଼ା ସହ ବିଭିନ୍ନ ନିଯୁକ୍ତି ଭିତ୍ତିକ ତାଲିମ ନେଲେ କେବେ ବେକାର ହେବେ ନାହିଁ ପରାମର୍ଶ ଦେଇଥିଲେ। ସରକାରଙ୍କ ତରଫରୁ ବିଭିନ୍ନ ସଂସ୍ଥାମାନଙ୍କୁ ଡକାଯାଇ ନିଯୁକ୍ତି ଭିତ୍ତିକ ତାଲିମ ନେବା ସହ ଚାକିରି ପରାମର୍ଶମାନ ଦିଆଯାଇଛି। ସରକାରଙ୍କ ଦ୍ୱାରା ଆୟୋଜିତ ନିଯୁକ୍ତି ଓ ପରାମର୍ଶ ମେଳାରେ ଭାଗ ନେବାକୁ ପରାମର୍ଶ ଦିଆଯାଇଥିଲା। ଶେଷରେ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ତ୍ରିଦେବ ରଥ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହାର ଲାଭ ଉଠାଇବାକୁ କହିଥିଲେ। ଏଥିରେ ବିପିଏମ୍ ଶ୍ରୀ ସଦାଶିବ ସେଠୀ, ବନିତା କୁମାରୀ ଗୌଡ଼, ବିଦେଶୀ ନାୟକ, ସୂର୍ଯ୍ୟନାରାୟଣ ସେଠୀ ଓ ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଅଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନିଯୁକ୍ତି ମେଳାରେ 195 ଜଣ ନିଯୁକ୍ତି ପାଇଁ ଭାଗ ନେଇଥିଲେ। ସେଥିମଧ୍ୟରୁ 80 ଜଣ ଟ୍ରେନିଂ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି 195 ଜଣଙ୍କ ମଧ୍ୟରୁ 98 ଜଣ ଯୁବକ ଓ 95 ଜଣ ଯୁବତୀ ଟ୍ରେନିଂ ପାଇଁ ଯୋଗ୍ୟ ହୋଇଛନ୍ତି। 15 ଜଣ ତାଲିମ ପ୍ରଦାନକାରୀ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.